ତିହିଡ଼ି ଥାନାର ଭିଜୁଆଲ ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ ଆପଣ ଦେଖିପାରୁଛନ୍ତି, ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ଭିଜୁଆଲ। ପୁରା ଘଟଣାକୁ ନେଇକି ଏବେ ଆହୁରି ଆକ୍ସନ ମୋଡକୁ ଆସିଯାଇଛି ପୋଲିସ, କାରଣ ଇଏ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ଥିଲା ପୋଲିସ ପାଇଁ। ତିହିଡ଼ି ଥାନାରେ ପହଞ୍ଚିଛନ୍ତି ଡିଏସ୍ପି, ଉଭୟଙ୍କ ଠାରୁ ପ୍ରାଥମିକ ଭାବରେ ସୂଚନା ନିଆଯାଉଛି। ଉଭୟଙ୍କୁ ଆଜି ଗିରଫ କରାଯିବା ପରେ ତିହିଡ଼ି ଥାନାରେ ବର୍ତ୍ତମାନ ସମୟରେ ରଖାଯାଇଛି, ଜେରା କରାଯାଉଛି, ଉଭୟଙ୍କୁ ପଚରାଯାଉଛି ଅନେକ ପ୍ରକାର ପ୍ରଶ୍ନ, ପ୍ରାଥମିକ ପ୍ରଶ୍ନ ରହିଛି, କିନ୍ତୁ ପରବର୍ତ୍ତୀ ସମୟରେ କୋର୍ଟରେ ସେମାନଙ୍କୁ ପ୍ରଡ୍ୟୁସ୍ କରାଯିବ। ଇଏ କିନ୍ତୁ ଆପଣ ତିହିଡ଼ି ଥାନାର ଭିଜୁଆଲ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି, ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ଭିଜୁଆଲ। ଶର୍ମିଷ୍ଠା ରାଉତ ଏବଂ ତାଙ୍କର ସହଯୋଗୀ ଝୁନାଙ୍କୁ ପୋଲିସ ଗିରଫ କରିଛି। ଗିରଫ କରାଯିବା ପରେ ତାଙ୍କୁ ତିହିଡ଼ି ହସ୍ପିଟାଲରେ ରଖାଯାଇଥିଲା, ସେଠି ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏବେ ତାଙ୍କୁ ଥାନାରେ ରଖାଯାଇଛି। ଥାନାରେ ଡିଏସ୍ପି ଆସି ତାଙ୍କୁ ପଚରାଉଚରା କରୁଛନ୍ତି। ଆଉ କିଛି ସମୟ ପରେ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ସେମାନଙ୍କୁ ମଧ୍ୟ ପ୍ରଡ୍ୟୁସ୍ କରାଯିବ ଏବଂ କ୍ରାଇମବ୍ରାଞ୍ଚ ସେମାନଙ୍କୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିବ, 10 ଦିନିଆ ରିମାଣ୍ଡରେ ଆଣିବ ବୋଲି ଯଦିଓ ବର୍ତ୍ତମାନ ସମୟରେ ସୂଚନା ଆସୁଛି। ପୁଣି ଥରେ ସୁଶ୍ରୀ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ଆଉ କିଛି ଅପଡେଟ୍ ରହିଛି କି ଆପଣଙ୍କ ପାଖରେ?
ଯେମିତି ଶୁଭଶ୍ରୀ ଆପଣ ଦେଖୁଥିଲେ କି ବର୍ତ୍ତମାନ ସମୟରେ ଇଏ ପୁରା ପ୍ରୋସେସ ଜାରି ରହିଛି ଏବଂ କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଯାଉଛନ୍ତି, ସେଠାରେ ପଚରାଉଚରା ମଧ୍ୟ କରାଯିବ। ଝୁନା ସହଯୋଗୀ ଝୁନା ଭୋଇ ଏବଂ ଶର୍ମିଷ୍ଠାଙ୍କୁ ପଚରାଉଚରା କରାଯିବ। ଏଥିସହିତ ଖୁବ୍ ଶୀଘ୍ର ତାଙ୍କୁ ଜେଏମ୍ଏଫ୍ସି କୋର୍ଟରେ ମଧ୍ୟ ହାଜର କରାଯିବ ଏବଂ କ୍ରାଇମବ୍ରାଞ୍ଚ ପାଇଁ ଇଏ ଗୋଟେ ବଡ଼ ଉପଲବ୍ଧି, ବଡ଼ ଘଟଣା, ସଫଳତା, କାରଣ 5 ଦିନ ଭିତରେ ଇଏ ପୁରା କେସ୍ ଯିବା ପରେ ତାଙ୍କୁ ଲୋକେଟ୍ କରିବା, ଫୋନ୍ ସୁଇଚ୍ ଅଫ୍ ରହିବା ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା କି ଶର୍ମିଷ୍ଠାଙ୍କୁ ଲୋକେଟ୍ କରିବା ଏବଂ ଶର୍ମିଷ୍ଠାଙ୍କୁ ଧରିବା, ଗିରଫ କରିବା, ବଡ଼ ଚାଲାକିର ସହିତ ତାଙ୍କ ଲୋକେସନକୁ ଟ୍ରାକ୍ କରିବା, ଝୁନାଙ୍କୁ ଗିରଫ କରିବା ଏ ବଡ଼ ଘଟଣା। ଏବଂ ୟା ପରେ ପ୍ରମୁଖ ଦିଗ ରହିବ ଶୁଭଶ୍ରୀ କି ଯେତେବେଳେ ରିମାଣ୍ଡ ଅବଧି ଆରମ୍ଭ ହେବ, ରିମାଣ୍ଡ ଅବଧି ଭିତରେ ଅନେକ ଗୁଡ଼ିଏ ଦିଗ ରହୁଛି ପୋଲିସ ପାଖରେ, ସେ ସବୁ ଦିଗକୁ ପୋଲିସ ଖୋଳତାଡ଼ କରିବାକୁ ଚେଷ୍ଟା କରିବ, କ୍ରାଇମବ୍ରାଞ୍ଚ ଖୋଳତାଡ଼ କରିବାକୁ ଚେଷ୍ଟା କରିବ। କିନ୍ତୁ କ'ଣ କହୁଛନ୍ତି ଶର୍ମିଷ୍ଠା, ଯେତିକି ଚାଲାକିର ସହିତ ଏ ପୁରା ଘଟଣାକୁ ସେ ଡ୍ରାଇଭ୍ କଲେ, ଯେତିକି ଚାଲାକିର ସହିତ ଅପହରଣ ଠାରୁ ସେ ହତ୍ୟାକାଣ୍ଡ ପର୍ଯ୍ୟନ୍ତ ଘଟଣା ଘଟେଇଲେ, ସେ ସବୁ ତଥ୍ୟ ଦେବେ କି? କାରଣ ବହୁତ ସମୟରେ ଯିଏ ଅପରାଧୀ ଥାନ୍ତି, ଯିଏ ଅଭିଯୁକ୍ତ ଥାନ୍ତି, ଅନେକ କିଛି ତଥ୍ୟ ଲୁଚେଇବାକୁ ଚେଷ୍ଟା କରନ୍ତି। ୟା ପୂର୍ବରୁ ମଧ୍ୟ ଦେଖିଥିବେ ଡକ୍ଟର ରମେଶ ସ୍ୱାଇଁ ଘଟଣାରେ ମଧ୍ୟ ବହୁତ କିଛି ପୋଲିସ ଏ କଥା ମଧ୍ୟ କହିଥିଲେ କି ବହୁତ କିଛି ତଥ୍ୟ ଲୁଚେଇବାକୁ ଚେଷ୍ଟା କରୁଛନ୍ତି ଅପରାଧୀ, ସେ ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରନ୍ତୁ ବା ପୁରା ଘଟଣା କଥା କୁହନ୍ତୁ, ଅନେକ କିଛି ତଥ୍ୟ ଲୁଚେଇବାକୁ ଚେଷ୍ଟା କରନ୍ତି। ତ ସେଥିପାଇଁ ଅନେକ ଗୁଡ଼ିଏ ହୁଏତ ମୁହାଁମୁହିଁ ସମସ୍ତଙ୍କୁ ପଚରାଉଚରି କରାଯାଇପାରେ ବା ମୁହାଁମୁହିଁ ଜେରା କରାଯାଇପାରେ। ଏବଂ ୟା ପରେ କ'ଣ ଥିଲା ସେ ମୁଖ୍ୟ ଘଟଣା ଏବଂ ୟାର ପୁରା ଘଟଣାର କାରଣ କ'ଣ, ଯୋଉଥିପାଇଁ ମାନସକୁ ଅପହରଣ ଠାରୁ ହତ୍ୟା କରାଯାଇଥିଲା, କେବଳ ସେ ଚିପ୍ରେ କିଛି ଥିଲା, ଚିପ୍ରେ ସମ୍ମାନ ହାନି ହେବାର ଡର ଥିଲା, ଏମିତି କିଛି ଭିଡ଼ିଓ ଥିଲା ନା ଯୋଉ ସାଲାରୀ କଥା ଦିଆଯାଉଥିଲା କି 5 ମାସ ହେଲାଣି ସାଲାରୀ ମିଳିନଥିଲା, କେବଳ ସେଇଥିପାଇଁ ଜଣକୁ ହତ୍ୟା କରାଗଲା ନା ବାସ୍ତବରେ ଘଟଣା ଚିପ୍ ସବୁ କିଛି ଚିପ୍ରେ ରହିଛି, ଯୋଉ ଚିପ୍କୁ ନଷ୍ଟ କରିଦିଆଯାଇଛି, ଯୋଉ ଚିପ୍ କି ବର୍ତ୍ତମାନ ସମୟରେ ଶର୍ମିଷ୍ଠାଙ୍କ ପାଖରେ ରହିଛି ନା କୋଉଠି ଅଛି ସେ ଚିପ୍, ଏବଂ ଦୟାଲ ଆଶ୍ରମରେ ଏସବୁ ବାଦ କ'ଣ ଚାଲିଥିଲା, ଯୋଉ ହେଟ୍ ଷ୍ଟୋରି କଥା କୁହାଯାଉଛି, କ୍ରାଇମ୍ ସିନ୍ କ୍ରାଇମ୍ ଭିଡ଼ିଓ କଥା କୁହାଯାଉଛି ଅଥବା ଅଶ୍ଳୀଳ ଭିଡ଼ିଓ କଥା ଚାଲିଛି, ଏସବୁ ସିଣ୍ଡିକେଟ୍ର ବି ମାଲିକାଣୀ ହିଁ ଥିଲେ ଶର୍ମିଷ୍ଠା। ଏସବୁକୁ ନେଇକି ମଧ୍ୟ ଖୋଳତାଡ଼ କରିବା ଟିମ୍ ଏବଂ ଖୁବ୍ ଶୀଘ୍ର ବର୍ତ୍ତମାନ ସମୟରେ ମଧ୍ୟ ଆପଣ ଦେଖୁଥିଲେ ଭିଜୁଆଲରେ ତାଙ୍କୁ ନିଆଯାଇଛି ଏବଂ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ତିହିଡ଼ି ଥାନାରେ ପହଞ୍ଚୁଛନ୍ତି, ତାଙ୍କୁ ପଚରାଉଚରା କରାଯିବ ସେଠାରେ।
ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ପହଞ୍ଚିଛନ୍ତି ଏବଂ ତିହିଡ଼ିର ଯିଏ ଅଛନ୍ତି ପୋଲିସ ସମସ୍ତେ ପହଞ୍ଚିଛନ୍ତି, କାରଣ ତିହିଡ଼ି ଥାନାରେ ତାଙ୍କୁ ପ୍ରଡ୍ୟୁସ୍ କରାଯାଇଛି, ବର୍ତ୍ତମାନ ସମୟରେ ପଚରାଉଚରା କରାଯାଉଛି। ବଡ଼ କଥା ହେଉଛି ଏଇ ଯେଉଁ କ୍ରାଇମ୍କୁ ନେଇକି ଦୀର୍ଘ ମାସେରୁ ଅଧିକ ସମୟ ଧରିକି ଚାଞ୍ଚଲ୍ୟ ସୃଷ୍ଟି ହୋଇଛି ଓଡ଼ିଶାରେ, ରାଜ୍ୟରେ, ଏବଂ ଇଏ ବାହାରକୁ ଚାଲି ଯାଇଥିଲେ, ଅନେକ ମଧ୍ୟ କେଳେଙ୍କାରୀ ଏହାରି ଭିତରେ ତାଙ୍କ ନାଁରେ ଅନେକ ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଥିଲା, ଅନେକ ପର୍ଦ୍ଦା ମଧ୍ୟ ହଟି ସାରିଛି। କିନ୍ତୁ ମୁଖ୍ୟ କଥା ଯେ ଯେଉଁ ଚିପ୍କୁ ନେଇକି ଏତେ ବଡ଼ ହତ୍ୟାକାଣ୍ଡ ଘଟିଗଲା, ଏତେ ବଡ଼ ଅପରାଧ ଘଟିଗଲା, ତାକୁ ନେଇକି ବର୍ତ୍ତମାନ ସମୟରେ ପୋଲିସ ତନାଘନା ଆହୁରି କରିବ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ରାଜକିଶୋର ବେହେରା ତିହିଡ଼ି ଥାନା ସମ୍ମୁଖରେ ଆମର ବ୍ୟୁରୋ ଚିଫ୍ ଉପସ୍ଥିତ ଅଛନ୍ତି। ରାଜକିଶୋର, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଲଗାତାର ଏଇ ବଡ଼ ଖବରକୁ ନେଇକି ଆମେ ରାଜକିଶୋର ଆଲୋଚନା କରୁଛୁ, ଯେହେତୁ ଶର୍ମିଷ୍ଠା ରାଉତ ଏବଂ ତାଙ୍କ ସହଯୋଗୀ ଝୁନାଙ୍କୁ ଏବେ ତିହିଡ଼ି ଥାନାରେ ରଖାଯାଇଛି, ପଚରା ଉଚରା କରାଯାଉଛି। କ'ଣ ଆପଣଙ୍କ ପାଖରେ ଅଧିକ ସୂଚନା ରହୁଛି? କ୍ରାଇମବ୍ରାଞ୍ଚର କେତୋଟି ଟିମ୍ ଅଛନ୍ତି, ଡିଏସ୍ପି ମଧ୍ୟ ଯାଇଛନ୍ତି କି ଘଟଣାସ୍ଥଳକୁ, କେତେବେଳେ ତାଙ୍କୁ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟକୁ ନିଆଯିବ, କିଛିଟା ପ୍ରାଥମିକ ସୂଚନା ଆପଣଙ୍କ ପାଖକୁ ଆସିଲାଣି କି ରାଜକିଶୋର?
ଦେଖନ୍ତୁ ଶୁଭଶ୍ରୀ, ଆପଣ ଯାହା କହୁଥିଲେ, ଯେହେତୁ ମାନସ ସ୍ୱାଇଁଙ୍କ ମର୍ଡର କେସ୍ରେ ବର୍ତ୍ତମାନ ଖୁଲାସା କରିଛି କ୍ରାଇମବ୍ରାଞ୍ଚ ପୋଲିସ। କ୍ରାଇମବ୍ରାଞ୍ଚ ପୋଲିସ ଆଜି ଯେଉଁ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିଲା ଶର୍ମିଷ୍ଠା ଏବଂ ତାଙ୍କ ସହିତ ଝୁନା, ଏଇ ଦୁଇ ଜଣଙ୍କୁ ଗିରଫ କରିକି ବର୍ତ୍ତମାନ ମୋ ପଛରେ ଯେଉଁ କୋଠା ଦେଖୁଛନ୍ତି ଆପଣ, ଏଇ କୋଠାରେ ବର୍ତ୍ତମାନ ଅଛନ୍ତି, ବର୍ତ୍ତମାନ ରଖାଯାଇଛି ତାଙ୍କୁ, ଏଇଠି ରଖାଯାଇଛି। ଯେ ଦୁଇ ଜଣଙ୍କୁ ପଚରା ଉଚରା ବର୍ତ୍ତମାନ କରୁଛନ୍ତି। ଯେଉଁ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ଥିଲେ, ସେ 5 ଜଣିଆ ଟିମ୍ ଭିତରୁ 4 ଜଣିଆ ଟିମ୍ ବର୍ତ୍ତମାନ ପଚରା ଉଚରା କରୁଛି ଏବଂ ଡିଏସ୍ପି ମଧ୍ୟ ଅଛନ୍ତି ସାଙ୍ଗରେ, ଡିଏସ୍ପି ମଧ୍ୟ ଅଛନ୍ତି କଳ୍ପନା ସାହୁ, ସେ ମଧ୍ୟ।
ପଚରା ଉଚରା କରୁଛନ୍ତି। କିନ୍ତୁ ବର୍ତ୍ତମାନ ଆଉ ଅଳ୍ପ ସମୟ ରହିଲା, ଅଳ୍ପ ସମୟ ପରେ ଏମାନଙ୍କୁ ନିଆଯିବ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟକୁ ନିଆଯିବ। କୋର୍ଟକୁ ନେବା ପୂର୍ବରୁ ଡାକ୍ତରୀ ପରୀକ୍ଷା ରହିଛି, ତେଣୁ ଡାକ୍ତରୀ ପରୀକ୍ଷା କରାଯିବ। ଏବଂ ବର୍ତ୍ତମାନ ଯେଉଁ ଆଣାଗଲା ତାଙ୍କୁ, ଯେତେବେଳେ ସେ କଲିକତାରୁ ଭୁବନେଶ୍ୱର ଆଡ଼କୁ ଯାଉଥିଲେ, ସେତେବେଳେ ନଳାଙ୍ଗ ଛକ ପାଖରେ କ୍ରାଇମବ୍ରାଞ୍ଚ ଟିମ୍ ତାକୁ ଗାଡ଼ି ଅଟକେଇକି ତାଙ୍କୁ ସେଇଠୁ ଗିରଫ କରିଥିଲା ଏବଂ ଗିରଫ କରିବା ପରେ ତାପରେ ତାଙ୍କୁ ନେଇକି ଆସିଥିଲା ଜେଏମ୍ଏଫ୍ସି କୋର୍ଟକୁ ପହଞ୍ଚିବା ପାଇଁ। ତା ମଝିରେ ତିହିଡ଼ି ଥାନାରେ ତାଙ୍କୁ ଅଟକାଯାଇଛି ଏବଂ ତାଙ୍କୁ ସେଠି ପଚରା ଉଚରା କରାଯାଉଛି। ତାଙ୍କ ପାଖରୁ ସୂଚନା କିଛି ନିଆଯାଉଛି, ସେମାନେ କେମିତି କେଉଁ କେଉଁ ଜାଗାରେ ସେମାନେ ଲୁଚିଥିଲେ, କେଉଁ କେଉଁ ଜାଗାରେ ସେମାନେ ଯେଉଁ ସ୍ଥାନ ପରିବର୍ତ୍ତନ କରିବା କଥା କୁହାଯାଉଥିଲା, କେଉଁ କେଉଁ ସ୍ଥାନକୁ ସେ ପରିବର୍ତ୍ତନ କରିଛନ୍ତି। ଏବଂ ତା ସହିତ ସେମାନେ ଯେତେବେଳେ କଲିକତାରେ ଲୁଚିଥିଲେ, ତେଣୁ କଲିକତା ଲୁଚିବା ବେଳେ ସେମାନେ କେଉଁ କେଉଁ ଜାଗାରେ ଲୁଚିଥିଲେ ଏବଂ ତା ସହିତ ଯେଉଁ ତଥ୍ୟ ପ୍ରମାଣ, କ'ଣ ତଥ୍ୟ ପ୍ରମାଣ ସେମାନେ ଲୁଚିବା ପାଇଁ ଚେଷ୍ଟା କରିଛନ୍ତି, ତା ଉପରେ ମଧ୍ୟ ଅଧିକ ତଦନ୍ତ କରୁଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍। 5 ଜଣିଆ ଟିମ୍ ବର୍ତ୍ତମାନ ତାଙ୍କୁ ପଚରା ଉଚରା କରୁଛି। ବଡ଼ କଥା ହେଉଛି, ଯେତେବେଳେ ଝୁନାକୁ ଯେତେ ପୋଲିସ ତାଙ୍କ କବ୍ଜାକୁ ନେଇଛି, କବ୍ଜାକୁ ନେବା ପରେ ଏବଂ ତା ସହିତ ଶର୍ମିଷ୍ଠାଙ୍କୁ ଯେତେବେଳେ କବ୍ଜାକୁ ନେଇଛି, ଇଏ ଦୁଇ ଜଣ ଅଛନ୍ତି ମୁଖ୍ୟ ଅଭିଯୁକ୍ତ। ଦେଖନ୍ତୁ, ଫେବୃଆରୀ 7 ତାରିଖ ପାଖରୁ ଆଜି ହେଉଛି ଯେଉଁ ମାର୍ଚ୍ଚ ମାସର ଆଜି ଶେଷ ହେଇଗଲାଣି, ମାର୍ଚ୍ଚ ମାସର ଆସିକି 28 ତାରିଖ ପହଞ୍ଚିଲାଣି। ତେଣୁ ଏତିକି ସମୟ ସେମାନେ ନିଜକୁ ଗୋପନ କରିକି ପୋଲିସର ଆଖିରେ ଧୂଳି ଦେଇକି ବର୍ତ୍ତମାନ ସେ ଲୁଚି ରହିଥିଲେ। ତେଣୁ ଆଜି ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ 2 ଦିନ ପୂର୍ବରୁ ଯେତେବେଳେ କେସ୍କୁ ହାତକୁ ନେଲା, ତାପରେ ଦେଖନ୍ତୁ କ୍ରାଇମବ୍ରାଞ୍ଚ ଟିମ୍ ତାକୁ ନଳାଙ୍ଗ ପାଖରୁ ଗିରଫ କରିପାରିଲା। ନଳାଙ୍ଗ ପାଖରୁ ଗିରଫ କରିବା ଭିତରେ ତାଙ୍କ ସହିତ କିଏ କିଏ ଥିଲେ, ତାଙ୍କ ପାଖରୁ କ'ଣ କ'ଣ ସାମଗ୍ରୀ ତାଙ୍କ ପାଖରେ ରହିଥିଲା, ସେମାନେ ଯେଉଁ ହତ୍ୟା କରିଥିଲେ ତାର ଉଦ୍ଦେଶ୍ୟ କ'ଣ ଥିଲା ଏବଂ ତା ସହିତ ହତ୍ୟା କରିବାର ମାଧ୍ୟମ କେଉଁ ବାଟେ ତାକୁ ହତ୍ୟା କରିଥିଲେ ଏବଂ ସେ ସବୁ କଥା ନିରଞ୍ଜନଙ୍କ କଥା ମଧ୍ୟ ସେଠି ତାଙ୍କୁ ପଚରାଯାଉଛି, ତାଙ୍କ ସହିତ ତାଙ୍କର ସମ୍ପର୍କ କ'ଣ। ବର୍ତ୍ତମାନ 5 ଜଣିଆ ଟିମ୍ ଯେତେବେଳେ ପଚରା ଉଚରା କରୁଛି ସେମାନଙ୍କୁ, ତାଙ୍କ ପାଖରୁ ଅଧିକ ତଥ୍ୟ ନେଉଛି। ଆଉ କିଛି ସମୟ ପରେ ଏଇ ଯେଉଁ ମୋ ପଛପଟରେ ଆପଣ ଦେଖୁଛନ୍ତି ଏଇ ଯେଉଁ ବିଲ୍ଡିଂଟି, ସେ ବିଲ୍ଡିଂରେ ତାଙ୍କୁ ରଖାଯାଇଛି ଏବଂ ରଖାଯାଇକି ତାଙ୍କୁ ପଚରା ଉଚରା କରାଯାଉଛି। ଇଏ ହେଉଛି ତିହିଡ଼ି ଥାନା କ୍ୟାମ୍ପସ୍ ଭିତରର ଚିତ୍ର। ଇଏ ତାଙ୍କୁ ପଚରା ଉଚରା କରାଯିବା ପରେ ତାପରେ ତଥ୍ୟ କିଛି ହାସଲ କରିବ ପୋଲିସ, ତାପରେ ସେମାନଙ୍କୁ ନେଇକି ଜେଏମ୍ଏଫ୍ସି କୋର୍ଟରେ ହାଜର କରିବ। ଜେଏମ୍ଏଫ୍ସି କୋର୍ଟରେ ହାଜର କରିବା ପରେ ନିଶ୍ଚିତ ଭାବେ ଜେଏମ୍ଏଫ୍ସିଙ୍କର କ୍ଷମତା ନାହିଁ ଯେ ଏଇଭଳି ଯେଉଁ ହତ୍ୟା ଯେଉଁ 302 ଦଫାରେ ରହିଛି, ହତ୍ୟା କେସ୍ରେ ବେଲ୍ ଦେବାର କୌଣସି ତାଙ୍କର କ୍ଷମତା ନାହିଁ। ତେଣୁ ସେ ନିଶ୍ଚିତ ଭାବେ ବେଲ୍କୁ ରିଜେକ୍ଟ କରିବେ ଏବଂ ଯେହେତୁ କ୍ରାଇମବ୍ରାଞ୍ଚ ତରଫରୁ 10 ଦିନିଆ ରିମାଣ୍ଡ ଆବେଦନ କରାଯାଇଛି, ତେଣୁ 10 ଦିନିଆ ରିମାଣ୍ଡ ମଧ୍ୟ ଆଲୋଚନା କରାଯିବ, ତା ଉପରେ ମଧ୍ୟ ଯୁକ୍ତି ଦିଆଯିବ।
ରାଜକିଶୋର, ଆମେ ପୂର୍ବରୁ ମଧ୍ୟ ଦେଖିଛେ ଯେତେବେଳେ ଶର୍ମିଷ୍ଠା ରାଉତ ରାଜ୍ୟ ବାହାରକୁ ଫେରାର ହୋଇଯାଇଥିବା ନେଇ ଚର୍ଚ୍ଚା ହେଉଥିଲା, ସେ ସମୟରେ ମଧ୍ୟ ଗିରଫଦାରୀର ଭୟକୁ ଏଡ଼ାଇବା ପାଇଁ ସେ ଆଗୁଆ ଜାମିନ ମଧ୍ୟ ଆବେଦନ କରିଥିଲେ, ଯେଉଁଟାକି ଖାରଜ ହେଇଥିଲା।
ଯଦି କୋର୍ଟ କନଭିନ୍ସ।
ଏବେ ଯେମିତି ଆପଣ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଛନ୍ତି, ଏତେ ସଙ୍ଗୀନ ଦଫା ତାଙ୍କ ବିରୋଧରେ ଲାଗିଛି ଯେ ତାଙ୍କୁ ଆଉ ମୁକ୍ତିର କୌଣସି ସୂଚନା ମିଳିବ ନାହିଁ, ମୁକ୍ତିର ଆଉ କୌଣସି ଆଶା ନାହିଁ, କାରଣ ସଙ୍ଗୀନ ଦଫା ଲାଗିବା ଏବଂ ତାଙ୍କୁ ରିମାଣ୍ଡରେ ନେବା ଇଏ ବର୍ତ୍ତମାନ ସମୟରେ ଥୟ। ପୂର୍ବରୁ ଚେଷ୍ଟା କରିଥିଲେ, ଏବେ କିନ୍ତୁ ସଙ୍ଗୀନ ଦଫା ଆଉ ଯେଉଁ ହିଲାରିୟସ୍ କ୍ରାଇମ୍ ସେ ସବୁ କରିଛନ୍ତି, ସେଥିପାଇଁ ସେ ସାଂଘାତିକ ଭାବରେ ଫସିବା ପାଇଁ ଯାଉଛନ୍ତି।
ଦେଖନ୍ତୁ ଶୁଭଶ୍ରୀ, ଆପଣ ଯାହା କହୁଥିଲେ, ପ୍ରଥମେ ତ ହେଉଛି ଅପହରଣ କରାଗଲା, ତାପରେ ତାଙ୍କୁ ନେଇକି ଗୋଟେ ଘର ଭିତରେ ବାନ୍ଧିକି ଅଟକାଗଲା ଏବଂ ତାପରେ ତାଙ୍କୁ ନିର୍ଯାତନା ଦିଆଗଲା, ନିର୍ଯାତନା ଦିଆଯିବା ପରେ ତାଙ୍କୁ ହତ୍ୟା କରାଗଲା। ଏ ଯେଉଁ ହତ୍ୟା କରିବା ପରେ ମଧ୍ୟ ପ୍ରମାଣ ଲୁଚାଇବା ପାଇଁ ଶବକୁ ନେଇକରି ନୟାଗଡ଼ ପର୍ଯ୍ୟନ୍ତ ପହଞ୍ଚିଥିଲେ ଅଭିଯୁକ୍ତମାନେ ଏବଂ ସେଠି ନେଇକି ତାଙ୍କୁ ପୋତି ଦେଇଥିଲେ, ପ୍ରମାଣ ନଷ୍ଟ କରିବା ପାଇଁ ମଧ୍ୟ ଉଦ୍ୟମ କରାଯାଇଛି। ତ ଏଇ ଯେଉଁ ସଙ୍ଗୀନ ଦଫା, ତାପରେ ପ୍ରମାଣ ନଷ୍ଟ କରିବା ପରେ ମଧ୍ୟ ତାପରେ ଯେତେବେଳେ ପୁଲିସକୁ ଚକମା ଦେଇକରି ପ୍ରାୟ 2 ମାସ ଧରିକି, ଦେଢ଼ ମାସ ଧରିକି, 2 ମାସ ଧରିକିରି ଆତ୍ମଗୋପନ କରିପାରିଲେ ଏଇ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ। ତେଣୁ ପ୍ରମାଣ ନଷ୍ଟ କରିବା ଏବଂ ଅଭିଯୁକ୍ତମାନେ ଆତ୍ମଗୋପନ କରିବା, ପୋଲିସକୁ ତଦନ୍ତରେ ସହଯୋଗ ନ କରିବା, ଏଭଳି ଅନେକ ସଙ୍ଗୀନ ଅଭିଯୋଗ ରହିଛି ଯାହାକି ଜେଏମ୍ଏଫ୍ସିଙ୍କ କ୍ଷମତା ପରିସରଭୁକ୍ତ ନୁହଁ। ତେଣୁ ସେ କେସ୍କୁ ରିଜେକ୍ଟ, ବେଲ୍ ଆବେଦନକୁ ରିଜେକ୍ଟ କରିବେ ଏବଂ ରିଜେକ୍ଟ କରିବା ପରେ, ନାକଚ କରିବା ପରେ ତାପରେ ତାଙ୍କୁ ଯେତେବେଳେ ଡିଷ୍ଟ୍ରିକ୍ଟ କୋର୍ଟକୁ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ପାଖରେ ହାଜର କରିବା ପାଇଁ ତାଙ୍କୁ ଦିଆଯିବ 14 ଦିନିଆ ରିମାଣ୍ଡ ପରେ। କିନ୍ତୁ ସେତେବେଳେ ଯେତେବେଳେ କ୍ରାଇମବ୍ରାଞ୍ଚ 10 ଦିନିଆ ରିମାଣ୍ଡ ଆବେଦନ କରିଛି, ତେଣୁ ତାରି ଉପରେ ମଧ୍ୟ ବିଚାର କରିବେ ଜେଏମ୍ଏଫ୍ସି। ଯଦି ଚାହାନ୍ତି, ସେ ଯଦି ହୃଦବୋଧ କରନ୍ତି, ଯଦି ତାଙ୍କୁ ଅନୁଭବ ହୁଏ ଯେ ତଦନ୍ତ ଭିତରେ ଯଦି ଏଇ ଦୁଇ ଜଣ ଅଭିଯୁକ୍ତକୁ ଶର୍ମିଷ୍ଠା ଏବଂ ଝୁନାକୁ ଯେତେବେଳେ ଗିରଫ କରାଯାଇଛି, ତାଙ୍କ ପାଖରୁ ପଚରାଉଚରା କରିବାର ନିଶ୍ଚିତ ପୋଲିସର ତଦନ୍ତକାରୀ ଟିମ୍ର ଆବଶ୍ୟକତା ଅଛି, କ୍ରାଇମବ୍ରାଞ୍ଚର ଆବଶ୍ୟକତା ଅଛି। ତେଣୁ ସେତେବେଳେ ଜେଏମ୍ଏଫ୍ସି ନିଶ୍ଚିତ ଭାବେ ତାଙ୍କୁ ଆବେଦନ ଯେଉଁ 10 ଦିନିଆ ରିମାଣ୍ଡ ଆବେଦନକୁ ଗ୍ରହଣ କରିବେ ଏବଂ ଅନୁମତି ମଧ୍ୟ ଦେବେ। ଯଦି ଅନୁମତି ଦିଆଯାଏ ତାହେଲେ ଏବେ କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କୁ ଧରିକିରି ଯିବ ସେ ଯେଉଁ ସ୍ପଟ୍ରେ ତାଙ୍କୁ ଅପହରଣ କରାଯାଇଥିଲା ଚାନ୍ଦବାଲିରୁ ଏବଂ ତାପରେ ସେଠୁ ଯେ ସ୍ପଟ୍ରେ ଅପହରଣ କରାଯିବା ପରେ ତାପରେ ତାଙ୍କୁ ନେଇକି ଯାଇଥିଲେ ସେମାନେ ଭୁବନେଶ୍ୱରକୁ। ଭୁବନେଶ୍ୱରରେ ସେ ଆଶ୍ରମକୁ ମଧ୍ୟ ଯାଇକି ପହଞ୍ଚିବେ, ବୃଦ୍ଧାଶ୍ରମରେ, ଯେଉଁ ଜରା ଆଶ୍ରମରେ ତାଙ୍କୁ ନେଇକି ସେଠି ଘର ଭିତରେ ବନ୍ଦ କରାଯାଇଥିଲା ଏବଂ ସେତେବେଳେ କେଉଁ କେଉଁମାନେ ଉପସ୍ଥିତ ଥିଲେ ତାଙ୍କ ସହିତ, ତାଙ୍କୁ ମଧ୍ୟ ପଚରାଉଚରା କରିବ ଯେଉଁ ରିମାଣ୍ଡ ପିରିୟଡ଼ ଭିତରେ। ଏବଂ ତାଙ୍କୁ ଯଦି ନିର୍ଯାତନା ଦିଆଗଲା, କ'ଣ ପାଇଁ ନିର୍ଯାତନା ଦିଆଗଲା? ପ୍ରକୃତରେ ଯେଉଁ ସେ ଚିପ୍ କଥା କୁହାଯାଉଛି, ସେ ଚିପ୍ ନା ଆଉ ତା ପଛରେ ଆଉ କ'ଣ କାରଣ ଅଛି? ଯଦି ଚିପ୍, ତାହେଲେ ସେ ଚିପ୍ ଭିତରେ କ'ଣ କ'ଣ ତଥ୍ୟ ରହିଥିଲା? ଭିଡ଼ିଓ କିଛି ରହିଥିଲା କି? ଯଦି ଭିଡ଼ିଓ ରହିଥିଲା, ତାହେଲେ କାହାର କାହାର ଭିଡ଼ିଓ ରହିଥିଲା? ତଥ୍ୟ ଯଦି ରହିଥିଲା, କ'ଣ କ'ଣ ତଥ୍ୟ ରହିଥିଲା, ସେ ବିଷୟରେ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ ଟିମ୍। ତାପରେ ତାଙ୍କୁ ହତ୍ୟା କେମିତି କରାଗଲା, ନିର୍ଯାତନା କିଏ କିଏ ମାନେ ମିଶି ଦେଇଥିଲେ, ତାଙ୍କ ସହ ନିର୍ଯାତନା ବେଳେ ଯଦି ସେମାନେ ମାଡ଼ ମାରିଛନ୍ତି, ତାହେଲେ କେଉଁ ଅସ୍ତ୍ର ବ୍ୟବହାର କରାଯାଇଥିଲା, ଯେଉଁ ମାରଣାସ୍ତ୍ର କିଛି ବ୍ୟବହାର କରାଯାଇଥିଲା କି? ଯାହା କୁହାଯାଉଛି କାଠ ଫାଳିଆ ମଧ୍ୟ ସେ ଜରାଶ୍ରମରୁ ଜବତ କରାଯାଇଛି, ତାକୁ ମଧ୍ୟ ସେଠି ଦେଖିବେ ଏବଂ ପଚରାଉଚରା କରିବେ ଯେ ସେଥିରେ ପିଟାପିଟି ଯଦି କରାଯାଇଛି, ତାହେଲେ କିଏ ପିଟିଛି ଏବଂ ତାପରେ ତାଙ୍କର ମୃତ୍ୟୁ କେଉଁ କାରଣ ଯୋଗୁଁ ହେଲା।